ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ତାଙ୍କ ନାମାନୁସାରେ ଭଦ୍ରକ। ଭଦ୍ର ଶବ୍ଦର ଅର୍ଥ କଲ୍ୟାଣ ଏବଂ କର ଅର୍ଥ ଦୀପ୍ତି। ଉଭୟ କଲ୍ୟାଣମୟୀ ଏବଂ ଦୀପ୍ତିମୟୀ ମା ବେଦ ବେଦାନ୍ତ କାଳରୁ ପୂଜିତା। ପୁରାଣ କହେ, ରାବଣ ବିରୋଧରେ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଭଦ୍ରକାଳୀଙ୍କୁ ପୂଜା କରିଥିଲେ। ମହାଭାରତ ଯୁଦ୍ଧରେ ବିଜୟ ଲାଭ ପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମା ପୂଜା କରି ପ୍ରସନ୍ନ କରାଇବାକୁ ପରାମର୍ଶ ଦେଇଥିଲେ। ବୈଦିକ ଯୁଗରେ ଋଷି ତାପସ ମେଘାସନ ପର୍ବତର ଏକ ଗୁମ୍ଫାରେ ଭଦ୍ରକାଳୀଙ୍କର ମୂର୍ତ୍ତି ପ୍ରତିଷ୍ଠା କରି ପୂଜା କରୁଥିଲେ। ତାଙ୍କ ପରେ ଶିଷ୍ୟ ଭଦ୍ରନାଥ ପୂଜା ଭାର ସମ୍ଭାଳିଲେ। ଦିନେ ଭଦ୍ରନାଥ ଦେଖିଲେ, ଗୁରୁଙ୍କର ପ୍ରସ୍ତର ଦେହ ସମାଧି ବାହାରେ ପଡ଼ିଛି। ସେ ଚେତାଶୂନ୍ୟ ହୋଇଗଲେ। ଭଦ୍ରକାଳୀଙ୍କର ସ୍ୱପ୍ନାଦେଶ ହେଲା, ଋଷିଙ୍କୁ ପିଣ୍ଡଦାନ କରି ମୋତେ ଏଠାରୁ ନେଇ ଆରଡ଼ି ଧାମ ଯାଅ। ତୁମେ ଆଗରେ ଚାଲିବ, ମୁଁ ପଛେ ପଛେ ଯିବି। ମୋ ନୂପୁର ଶବ୍ଦ ଯେଉଁଠାରେ ଆଉ ଶୁଣିପାରିବ ନାହିଁ, ସେଇଠାରେ ମୋତେ ସ୍ଥାପନ କରିବ। ମାଙ୍କର ଆଦେଶ ମାନିଲେ ଭଦ୍ରନାଥ। ଭଦ୍ରକର ଭୂୟାଁମହଲା ନିକଟରେ ଦେବୀଙ୍କର ନୂପୁରର ରୁଣଝୁଣୁ ଶବ୍ଦ ଆଉ ଶୁଣାଯାଇନଥିଲା। ଭଦ୍ରନାଥ ସେଇଠାରେ ମାଙ୍କୁ ସ୍ଥାପନ କଲେ। ଭୂୟାଁ ମହଲାର ରାଜପରିବାର ପୂଜା ଦାୟିତ୍ୱ ନେଲେ। ଯେବେ କଳା ପାହାଡ଼ ଓଡ଼ିଶାର ବିଭିନ୍ନ ମଠ ମନ୍ଦିର ଉପରେ ଆକ୍ରମଣ କରିଥିଲା, ପୂଜକ ବଂଶ ଭଦ୍ରକାଳୀଙ୍କୁ ପ୍ରଥମେ ଭୂୟାଁ ମହଲା ସାଳନ୍ଦୀକୂଳ ଆହାରପଦା ଗ୍ରାମ ନିକଟରେ ମନ୍ଦିର ତୋଳାଇଲେ। ସେହି ଦିନରୁ ଉକ୍ତ ଗ୍ରାମ ଭଦ୍ରକାଳୀ ଗ୍ରାମ ଭାବରେ ପରିଚୟ ପାଇଲା ଏବଂ ସେଇଠାରେ ମା ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ଭଦ୍ରକାଳୀ ଗ୍ରାମ ଭଦ୍ରକ ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ। ଯୋଗିନୀ ତତ୍ତ୍ୱାନୁସାରେ କାଳିକା ପୁରାଣରେ ମା ଭଦ୍ରକାଳୀଙ୍କର ପୂଜା ସମ୍ପର୍କରେ ବର୍ଣ୍ଣନା ରହିଛି। କଳା ମୁଗୁନି ପଥରର ମାଙ୍କର ମୂର୍ତ୍ତି 4 ଫୁଟ ଉଚ୍ଚର। ସିଂହ ବାହନରେ ଆସୀନ ଦେବୀ ଚତୁର୍ଭୁଜା। ମା ତଳପାର୍ଶ୍ୱ ବାମଭୁଜରେ କୋଳେଇ ଧରିଛନ୍ତି ଜଣେ ଶିଶୁକୁ। ଏହି ଶିଶୁ ବାଳକୃଷ୍ଣ ବୋଲି କେତେକ ମତ ଦିଅନ୍ତି। ତେବେ ମୂର୍ତ୍ତିର ମସ୍ତକରେ ମୟୂରଚନ୍ଦ୍ରିକା ନଥିବାରୁ ଏହି ମତକୁ କେତେକ ଶାସ୍ତ୍ରଜ୍ଞ ଖଣ୍ଡନ କରିଥାନ୍ତି। ମନ୍ଦିର ବେଢ଼ାରେ ଥିବା ଅନ୍ୟ ଏକ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା, ଯାହାଙ୍କୁ ଗଜପତି ମୁକୁନ୍ଦ ଦେବ ପ୍ରତିଷ୍ଠା କରାଇଥିଲେ। ମା ଭଦ୍ରକାଳୀ ପ୍ରତ୍ୟକ୍ଷ ଦେବୀ। ପ୍ରତି ନିଶାର୍ଦ୍ଧରେ ମନ୍ଦିର ବାହାରକୁ ବୁଲିଯାଆନ୍ତି। ଏହାର ଅନେକ ପ୍ରମାଣ ସେବାୟତଙ୍କ ସମେତ ସ୍ଥାନୀୟ ବାସିନ୍ଦା ପାଇଛନ୍ତି। ମା ପିନ୍ଧୁଥିବା ପାଦର ପାଉଁଜି ବା ନୋଥ କିମ୍ବା ଅନ୍ୟାନ୍ୟ ଗହଣା ତାଙ୍କ ଚଳପ୍ରଚଳ ସ୍ଥଳରେ ଖସି ପଡ଼ିଥାଏ। ତାକୁ ଭକ୍ତ ପାଇ ପରଦିନ ସକାଳେ ମନ୍ଦିର ପୂଜକଙ୍କୁ ଦେଇ ଆସନ୍ତି। ମାଙ୍କର ଦୁର୍ଲଭ ଅଳଙ୍କାର ଯେଉଁ ଭକ୍ତ ପାଏ, ସେ ମାଙ୍କର ଅସୀମ ଆଶିଷ ଲାଭ କରେ। ମା ଭଦ୍ରକାଳୀଙ୍କ ନିକଟରେ ଶରଣାପନ୍ନ ହୋଇ ଯିଏ ଯାହା ଦୁଃଖ ଜଣାଏ, ତାହା ନିଶ୍ଚିତ ଦୂର ହୁଏ। ଏ ବିଜ୍ଞାନ ଯୁଗରେ ବି ଭକ୍ତ ପାଇଁ ଶେଷ ଆଶା ମା ଭଦ୍ରକାଳୀ। ସବୁଆଡ଼ୁ ନିରାଶ ହେବା ପରେ ରୋଗୀ ଓ ତାର ପରିବାର ଦୌଡ଼ି ଆସନ୍ତି କରୁଣାମୟୀ ଭଦ୍ରକାଳୀ ନିକଟକୁ। ନୀତି ନିୟମ ସହିତ ରୋଗୀ ଜଣକ 21 ଦିନ ଧରି କେବଳ ପାଦୁକା ପାଇ ମାଙ୍କ ଶରଣରେ ରହିବା ପରେ ସୁସ୍ଥ ହୋଇ ଫେରିବାର ଏକାଧିକ ପ୍ରମାଣ ଆଜି ବି ରହିଛି। ମା ଭଦ୍ରକାଳୀଙ୍କର ଅତି ପ୍ରିୟ ଭୋଗ ଖଇ ଉଖୁଡ଼ା, ଖୁଡ଼ୁମା ଓ ବୁନ୍ଦି ନଡ଼ିଆ। ଗୁଡ଼ିଆ ପରିବାର ପକ୍ଷରୁ ଏହି ଭୋଗ ଭକ୍ତି ଓ ନିଷ୍ଠାର ସହିତ ବର୍ଷଯାକ ଯୋଗାଇ ଦିଆଯାଇଥାଏ। ଶତାଧିକ ବର୍ଷ ପୂର୍ବେ ଭଦ୍ରକାଳୀଙ୍କ ପୀଠରେ ବଳି ପ୍ରଥା ପ୍ରଚଳିତ ଥିଲା। ଦୁର୍ଗାପୂଜା, କାଳୀପୂଜା ଆଦି ପାର୍ବଣରେ କଳା କୁକୁଡ଼ା ଓ ବୋଦା ବଳି ଦିଆଯାଉଥିଲା। ବଳି ପ୍ରଥା ଆଉ ନାହିଁ। ବଳି ଲାଗି ବ୍ୟବହୃତ ହେଉଥିବା ଖଡ଼ଗ ଏବେ ବି ମାଙ୍କର ପାର୍ଶ୍ୱରେ ରହିଛି। କେବଳ ପ୍ରତୀକାତ୍ମକ ବଳି ପୂଜା ହେଉଛି। ଭଦ୍ରକାଳୀ ସାହିର 50 ଦୀକ୍ଷିତ ପରିବାର ମାଙ୍କର ସେବା ପୂଜାରେ ନିୟୋଜିତ ଅଛନ୍ତି। ଏମାନେ ପ୍ରତିଦିନ ବଡ଼ି ଭୋରୁ ରୀତିନୀତି ଅନୁଯାୟୀ ପହୁଡ଼ ଖୋଲାଠାରୁ ରାତିର ନିଦ୍ରା ପହଡ଼ ପର୍ଯ୍ୟନ୍ତ ବିଭିନ୍ନ ଭାବରେ ମାଙ୍କୁ ପୂଜିଥାନ୍ତି। ଯେପରି ସକାଳ ସ୍ନାନ ପରେ ମଙ୍ଗଳ ଆଳତୀ ପରେ ପରେ ବାଲ୍ୟଭୋଗ, ପୂଜାର୍ଚ୍ଚନା ଏବଂ ମଧ୍ୟାହ୍ନରେ ଅରୁଆ ଅନ୍ନ ସହିତ ତିନି ପ୍ରକାରର ବ୍ୟଞ୍ଜନ ଲାଗି ହୋଇଥାଏ। ମଧ୍ୟାହ୍ନରେ 2 ଘଣ୍ଟା ପାଇଁ ପହୁଡ଼ ପଡ଼େ। ପହୁଡ଼ ସରିଲେ ଅପରାହ୍ନ ନୀତି ହୁଏ। ସନ୍ଧ୍ୟାରେ ଆଳତୀ, ଧୂପ ଝୁଣାରେ ପୂଜାର୍ଚ୍ଚନା ପରେ ଜଣାଣ ଗାନ କରାଯାଏ। ରାତ୍ରିରେ ଅନ୍ନ ସହିତ ତିନି ବ୍ୟଞ୍ଜନରେ ପ୍ରସାଦ ଲାଗି ହୋଇ ପହୁଡ଼ ପଡ଼ିଯାଏ। ପୀଠରେ ଶନିବାର ଓ ମଙ୍ଗଳବାର ମାନସିକଧାରୀଙ୍କ ଦ୍ୱାରା ମାନସିକ ପୂଜା ହୁଏ। ଏହି ଦିନ ଚଣ୍ଡୀପାଠ ଓ ହୋମଯଜ୍ଞ ହୁଏ। କାଳୀ ପୂଜା ବେଳେ ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ପୂଜା ଯଜ୍ଞ ହୋଇଥାଏ। ମା ସପ୍ତ ମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ପ୍ରଥମ ଦିବସରେ ବେଦମାତା ବେଶ, ଦ୍ୱିତୀୟ ଦିବସରେ ମହାକାଳୀ, ତୃତୀୟରେ ରାଜରାଜେଶ୍ୱରୀ ବେଶ, ଚତୁର୍ଥରେ ସିଂହବାହିନୀ, ପଞ୍ଚମରେ ଜଗଦ୍ଧାତ୍ରୀ ବେଶ, ଷଷ୍ଠରେ ମହାସରସ୍ୱତୀ ଏବଂ ସପ୍ତମ ଦିନରେ ମହାଲକ୍ଷ୍ମୀ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ତୃପ୍ତ ହେବା ସହିତ ମାଙ୍କର କଲ୍ୟାଣ ପ୍ରାପ୍ତ ହୋଇଥାନ୍ତି। Bureau report, news today.